ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ରେଡ଼ି ସେଡ଼ି ମୁଁ ପଳେଇ ଯାଇଥିଲି ମିନି କେଦାରନାଥ। ତ ମିନି କେଦାରନାଥ ଫେରିଲା ପରେ ତ ଆମର ଯେହେତୁ ଥିଲା ଚବାଡ଼ି, ତ ଏଇଟା ଆମେ ଚବାଡ଼ି ଯାତ୍ରା ପାଇଁ ରେଡ଼ି ସେଠି ବାହାରି ଯାଇଥିଲୁ। ତ ସାଇବାବାଙ୍କ ଯେହେତୁ ଚବାଡ଼ି ଯାତ୍ରା ଚାଲିଥିଲା, ତ ଚାଲନ୍ତୁ ଦେଖିବା ଚବାଡ଼ି ଯାତ୍ରା କେମିତି କ'ଣ ଚାଲିଛି। ତ ଆମ ଚବାଡ଼ିରେ ବହୁତ ବଡ଼ ପ୍ରସେସନ୍ ଯାଏ। ତ ବାବା ପାଲିଙ୍କିରେ ଯାଆନ୍ତି, ତ ପିଲାମାନେ ଡିଜେରେ ବାବାଙ୍କ ଗୀତରେ ତାଳରେ ଝୁମି ଝୁମି ବି ଯାଆନ୍ତି। ତ ବହୁତ ଲମ୍ବା ପ୍ରସେସନ୍। ତ ଏଠି ବୁଟ ବଣ୍ଟା ଯାଉଛି। ତ ଖାଇ ଖାଇ ଏନ୍ଜୟ କରିକି ଚାଲନ୍ତୁ ମୋ ସାଙ୍ଗରେ ଚବାଡ଼ି ଯାତ୍ରା ବୁଲିବେ। ତାପରେ ଆମେ ଯେହେତୁ ସବୁ ସଜବାଜ ହେଇଯାଇଥିଲୁ, ତ ଫଟୋ ଟିକେ ଉଠେଇଥିଲୁ। ତ ଦେଖନ୍ତୁ ପାଗଳ କେମିତି ନାଚୁଛି, ଆପଣମାନେ ଦେଖିପାରୁଥିବେ। ଏ ଗୋଟେ ଠାକୁର ଜାଗାକୁ କେମିତି ନାଚିବା କଥା, ଆପଣମାନେ ନିଜେ ଟିକେ ମନକୁ କୋଶ୍ଚିନ୍ କରନ୍ତୁ। ଏମିତି ନାଚିଲା, ଏମିତି ଉତ୍ପାତ ହେଲା। ଆଉ ସେ ଟିକେ ଉତ୍ପାତ ପିଲାଟା ଯେହେତୁ, ତ ଉତ୍ପାତ ନହେଲେ ହେବନି। ତ ସମସ୍ତେ ପଚାରିଥାନ୍ତେ ଏ ପିଲାଟି କିଏ? ତ ମୁଁ ସବୁଆଡ଼େ କହୁଥାଏ ଇଏ ମୋ ସାଙ୍ଗ। ତ ସାଙ୍ଗମାନେ ଯେଉଁଠି ଯାଆନ୍ତି ଉତ୍ପାତ ହୁଅନ୍ତି। ଅବଶ୍ୟ ଟିକେ ଠାକୁର ସ୍ଥାନ, ସେ ଟିକେ ଉତ୍ପାତ ହେଇଗଲା ଆଉ। ତ ଛାଡ଼ନ୍ତୁ, ସେ କଥା ମାଇଣ୍ଡ କରନ୍ତୁ ନାହିଁ। ତ ଠାକୁର ସମସ୍ତଙ୍କ, ତ ସେ ଠାକୁରଙ୍କ ପ୍ରେମରେ ଝୁମି ଝୁମି ସେ ଏମିତି ଦିନଟି କାଟିଲା। ତ ଏଇଟା ହେଉଛି, ସେ ଏକା ନାଚୁନଥିଲା, ଯେହେତୁ ସମସ୍ତେ ନାଚୁଥିଲା, ତ ସେଥିପାଇଁ ସେ ବି ନାଚୁଥିଲା। ତ ବାବାଙ୍କ ପ୍ରେମରେ ସବୁ ସେ ଲିପ୍ତ ହେଇଯାଇଛନ୍ତି, ତ ସେ ନାଚରେ ବାଇଆ। ତ ଚାଲନ୍ତୁ, ଇଏ ଦେଖନ୍ତୁ, ମୋ ଖୁଡ଼ି, ମୋ ମାମା, ସୋନ ସମସ୍ତେ ଯାଇଛନ୍ତି କହିବାକୁ। ତ ଆମ ଚବାଡ଼ି ଯାତ୍ରାଟା ଆଜି ଏମିତି ଥିଲା। ତ ଠାକୁର ପାଲିଙ୍କିରେ ଗାଁ ପରିକ୍ରମା କରି ଆସିକି ପୁଣି ମନ୍ଦିରରେ ପହଞ୍ଚିଗଲେ। ଲଙ୍କା ତୋରଣ ସବୁଆଡ଼େ ପରିକ୍ରମା କଲେ। ତ ମନ୍ଦିରରେ ପହଞ୍ଚି ଆମେ ବାବା ରହିଲେ। ତ ମୁଁ ଯେହେତୁ ସ୍ୱର୍ଣ୍ଣକୁ ଛାଡ଼ିବାକୁ ଗଲି ତାଙ୍କ ଘରକୁ, ତ ସ୍ୱର୍ଣ୍ଣକୁ ଛାଡ଼ିକି ଆସିକି ମୁଁ ଅନ୍ନ ଖାଇଲି। ତ ସେଇଟା କ୍ଲିପ୍ ନେଇପାରିନି, ଆପଣମାନେ କେମିତି।